ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସିଡ଼ିପିଓ ଅନୁପମା ଦାସଙ୍କ ତତ୍ତ୍ୱାବଧାନରେ ବ୍ଲକରେ ଏକ ତାଲିମ ଆୟୋଜନ କରାଯାଇଥିଲା। ବ୍ଲକର ଚେୟାରମ୍ୟାନ୍ ବିଜୟଲକ୍ଷ୍ମୀ ବେହେରା ବ୍ଲକ ଚେୟାରମ୍ୟାନ୍ ଥିବା ଯାଏଁ ଗ୍ରାମରେ ବା ପ୍ରତ୍ୟେକ ପଞ୍ଚାୟତରେ କୌଣସି ଗର୍ଭବତୀ ମହିଳା ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଓ ମହିଳାଙ୍କ ମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ମୁକୁନ୍ଦପୁର, ଅଳସୁଆ, ପିତେଇପୁର, ଜକୋଟି, ଯଶବନ୍ତପୁର, ପଳାଶୁଳ, ସମଙ୍ଗ, ଅୟର, ମଣ୍ଡାସାହି, ଜାହାନପୁରର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବ୍ଲକର ସିଡ଼ିପିଓ ଅନୁପମା ଦାସ ଦ୍ୱାରା ମମତା ଆପ୍ର ଟ୍ରେନିଂ ଦିଆଯାଇଥିଲା, ଯାହାଦ୍ୱାରା ପ୍ରତି ଗାଁ ଗାଁରେ ଗର୍ଭବତୀ ମହିଳାମାନେ ଆଗ ଭଳି କାଗଜ କଲମରେ କାମ ନକରି ଡିଜିଟାଲ ଆପ୍ ସାହାଯ୍ୟରେ କରାଯିବ ବୋଲି ବ୍ଲକର ସିଡ଼ିପିଓ କହିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଆଗକୁ ବଢ଼ାଇବା ପାଇଁ ଉପରକୁ ଲେଖାଯିବ ବୋଲି କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସିଡ଼ିପିଓ ଜଗତସିଂହପୁର। ଆମର ଆଜି ଯେଉଁ ମମତା ଅନୁଦାନ ଦିଆଯାଉଛି, କଣ୍ଡିସନିଂ ମନି ଟ୍ରାନ୍ସଫର୍, ସେ ବିଷୟରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆପ୍ ମାଧ୍ୟମରେ କେମିତି ତାଙ୍କ ପ୍ରେଗନାଣ୍ଟମାନଙ୍କୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଯେତେବେଳେ ବେନିଫିସିଆରୀ ପାଖକୁ ଯାଉଛି, ଯେତେବେଳେ ବେନିଫିସିଆରୀ ମାନଙ୍କ ପାଖକୁ ମେସେଜ ଯାଉଛି ଯେ ଆପଣ ଏବେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇବା ପାଇଁ ଯୋଗ୍ୟ, ସେସବୁ ବିଷୟରେ ୱାର୍କର ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ ଏବଂ ତାଙ୍କ ବେନିଫିସିଆରୀ ମାନଙ୍କୁ ସେଇ ଅନୁସାରେ ସବୁ କଣ୍ଡିସନ୍ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁକି ଆଜିର ଏ କାର୍ଯ୍ୟକ୍ରମ ଆମର।
ବର୍ତ୍ତମାନ ଗ୍ରାମରେ ଯେଉଁ ଆମର ଦିଦିମାନେ କାମ କରୁଛନ୍ତି, ମାଆମାନେ କାମ କରୁଛନ୍ତି, ସେମାନଙ୍କର ଅଭିଯୋଗ ଯେ ତାଙ୍କର ଦରମାଟି ବଢ଼ୁନି। ସେମାନେ ବହୁତ ଦୁଃଖ କଷ୍ଟ ସହିକିରି ଗାଁ ଗହଳିରେ ଯେଉଁ ଡୋର୍ ଟୁ ଡୋର୍ ବୁଲି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଠିକ୍ସେ ଦରମା ସେମାନଙ୍କ ପାଇଁ ପୋଷଉନି। ଆଜିକାଲି ଦୁନିଆରେ ଯେଉଁ ରେଟ୍ ବଢ଼ିଲାଣି, କିନ୍ତୁ ସେମାନେ କମ୍ ଦରମାରେ ଖଟୁଛନ୍ତି, ତେଣୁ ସେମାନଙ୍କୁ କଷ୍ଟ ଲାଗୁଛି। ତା ଉପରେ କିଛି କହିବେ?
ନାଇଁ, ଏଇଟା ତ ପୁରା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି। ତଥାପି 1500 ଆମର ବଢ଼େଇକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିଲା। ତାଙ୍କର 1500 ଟଙ୍କା ବି ବଢ଼ା ସେମାନେ ପାଇସାରିଛନ୍ତି। ଏବେ ଆଗକୁ ବି ସେମାନଙ୍କର ଡିମାଣ୍ଡ ସବୁ ଜଣାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଥ୍ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଇଛି। ତାଙ୍କର ଏଇ ମାର୍ଚ୍ଚ ଏପ୍ରିଲ ବେଳକୁ ବୋଧେ ବଢ଼ିପାରେ, ଆଉ ବଢ଼ିବ କିନ୍ତୁ।
ଆପଣ ଜନସମାଜକୁ ଏ ଯେଉଁ କାମ ହେଉଛି, ଆଜି ଦିଦିମାନଙ୍କୁ ଡିଜିଟାଲ ଇଣ୍ଡିଆର ଟ୍ରେନିଂ ଦିଆଯାଉଛି ଆପ୍ ମାଧ୍ୟମରେ, ସେଇଟା ଜନସମାଜକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଯେ ମୁଁ କହିବା କଥା, ଯେତିକି ଆମର ଗର୍ଭବତୀ ମା କେଉଁ ଏରିଆରେ ଯଦି ରହିଯାଉଛନ୍ତି, ଏ ମମତା ବେନିଫିଟ୍ ବିଷୟରେ ଯଦି ନ ଜାଣିପାରୁଛନ୍ତି, ନିକଟସ୍ଥ ଅଙ୍ଗନବାଡ଼ି ସହିତ ଯୋଗାଯୋଗ କରିକିରି, ଯିଏ ବି ରହୁ ତ ନାହାନ୍ତି କେହି, ଯଦି ବି କିଏ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀ ସହିତ ଯୋଗାଯୋଗ କରିକିରି ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଗ୍ରହଣ କରନ୍ତୁ ଏବଂ ଏ ଯେଉଁ ରହିଛି ଆମର ବେନିଫିଟ୍, ସମସ୍ତେ କେମିତି ଉପଲବ୍ଧ କରନ୍ତୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।